ଇନ୍ଦୋର ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କ ପାଖରେ ବାହାନା କରିବା ଛଡ଼ା ଆଉ କିଛି ରହିନାହିଁ। କାରଣ ଇନ୍ଦୋରରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ପାଇଁ ଯେଉଁ କୂଅ ଖୋଳିଥିଲା, ସେଥିରେ ନିଜେ ପଡ଼ିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ହାରିଲା ପରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ହାରିବାର କାରଣ ପଚାରିବାରୁ ରୋହିତ ଶର୍ମାଙ୍କ ପାଖରେ ବାହାନାବାଜି ଦେଖାଇବା ଛଡ଼ା ଆଉ ସେ କିଛି କହିପାରିନଥିଲେ। ସେ ହାରିବାର ମୁଖ୍ୟ କାରଣ ଭାରତୀୟ ବ୍ୟାଟିଂର ଅପାରଗତା ବୋଲି କହିଥିଲେ। ରୋହିତ ଶର୍ମାଙ୍କ ବିବୃତ୍ତି କ'ଣ ଥିଲା, ଚାଲନ୍ତୁ ଜାଣିବା। ଇନ୍ଦୋର ଟେଷ୍ଟରେ ଭାରତୀୟ ଟିମ୍ ଟସ୍ ଜିତିଲା ପରେ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। କିନ୍ତୁ ପ୍ରଥମ ଇନିଂସରେ ମାତ୍ର 109 ରନ୍ କରି ଅଲ୍ ଆଉଟ୍ ହେବା ଭାରତୀୟ ଟିମ୍ ପାଇଁ ଭାରି ପଡ଼ିଥିଲା। ରୋହିତ ଶର୍ମାଙ୍କ ପ୍ରଥମ ବାହାନା ଏଇଆ ହିଁ ଥିଲା। ରୋହିତ କହିଲେ, ଭାରତୀୟ ଟିମ୍ ଯଦି ପ୍ରଥମ ଇନିଂସରେ ଭଲ ବ୍ୟାଟିଂ କରି ସ୍କୋର ବୋର୍ଡ଼ରେ ଅଧିକ ରନ୍ ଯୋଡ଼ିଥାନ୍ତା, ତାହେଲେ ପରିଣାମ ହୁଏତ ଅଲଗା ହୋଇଥାନ୍ତା। ସବୁଠାରୁ ବଡ଼ କଥା ହେଉଛି, ଖୁଦ୍ ରୋହିତ ଶର୍ମା ମଧ୍ୟ ପ୍ରଥମ ଇନିଂସରେ ମାତ୍ର 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ପ୍ରଥମ ଇନିଂସରେ ଭାରତୀୟ ଟିମ୍ ପକ୍ଷରୁ ବିରାଟ କୋହଲି ସର୍ବାଧିକ 22 ରନ୍ ସଂଗ୍ରହ କରିଥିଲେ। ରୋହିତ ଆହୁରି ମଧ୍ୟ କହିଲେ, ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଟିମ୍ 90 ରନ୍ର ଅଗ୍ରଣୀ ରହିବାରୁ ଆମକୁ ଦ୍ୱିତୀୟ ଇନିଂସରେ ଅଧିକ ସତର୍କତା ସହ ବ୍ୟାଟିଂ କରିବାର ସହ କ୍ରିଜ୍ରେ ଅଧିକ ସମୟ ବିତାଇବାର ଥିଲା ଓ ଧୀରେ ଧୀରେ ସ୍କୋର ବୋର୍ଡ଼କୁ ମଧ୍ୟ ବଢ଼ାଇବାର ଥିଲା। କିନ୍ତୁ ଦ୍ୱିତୀୟ ଇନିଂସରେ ମଧ୍ୟ ଆମର ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ନିରାଶଜନକ ରହିଲା ଓ ମାତ୍ର 163 ରନ୍ରେ ଆମ ଟିମ୍ ଅଲ୍ ଆଉଟ୍ ହୋଇଗଲା। ଆମକୁ ମ୍ୟାଚ୍ ବଞ୍ଚାଇବାକୁ ପର୍ଯ୍ୟାପ୍ତ ରନ୍ ନଥିଲା ଓ ମ୍ୟାଚ୍ ହାତରୁ ଚାଲିଗଲା। ରୋହିତ ଶର୍ମା କହିଲେ, ଭାରତୀୟ ବ୍ୟାଟ୍ସମ୍ୟାନ୍ ପୂର୍ବ ଦୁଇଟି ଟେଷ୍ଟରେ ଯେଉଁପରି ଅଷ୍ଟ୍ରେଲିଆ ବୋଲରଙ୍କ ଉପରେ ସାହସିକତା ଦେଖାଇଥିଲେ, ତୃତୀୟ ଟେଷ୍ଟରେ ସେମାନେ ତାହା କରିପାରିନଥିଲେ। ଫଳରେ କଙ୍ଗାରୁ ଟିମ୍ର ବୋଲର ଲଗାତାର ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଭାରତୀୟ ଟିମ୍କୁ କ୍ରିଜ୍ରେ ତିଷ୍ଠି ରହିବାକୁ ଦେଇନଥିଲେ। ରୋହିତ କହିଲେ, ଆମେ ଯାହା ଭାବୁ ସେଇଟା ସବୁବେଳେ ଠିକ୍ ହୋଇନଥାଏ। ତୃତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ବୋଲରଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା, କିନ୍ତୁ ଆମ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ତେଣୁ ନେଥନ୍ ଲାୟନଙ୍କ ସାମ୍ନାରେ ସମସ୍ତେ ଆଣ୍ଠେଇ ପଡ଼ିଲେ। ଏହି ସିରିଜରେ ଏପରି ତୃତୀୟ ଥର ହୋଇଛି, ଯାହାକି ତୃତୀୟ ଦିନ ସୁଦ୍ଧା ପରିଣାମ ଘୋଷଣା ହୋଇଯାଇଛି। ପିଚ୍ର ପ୍ରଦର୍ଶନ ନେଇ ରୋହିତ ଶର୍ମା କହିଲେ, ପିଚ୍କୁ ଦୋଷ ଦେବା ଠିକ୍ ନୁହେଁ, କାରଣ ସମାନ ପିଚ୍ରେ ଭାରତ ଓ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ପ୍ରଦର୍ଶନ କରି ଦେଖାଇଛନ୍ତି। ତୃତୀୟ ଟେଷ୍ଟ ହାରିଲା ପରେ ଭାରତୀୟ ଟିମ୍କୁ ବଡ଼ ଝଟକା ଲାଗିଛି, କାରଣ WTC final ଖେଳିବା ପାଇଁ ଭାରତକୁ ଏବେ ଚତୁର୍ଥ ଟେଷ୍ଟ ଯେକୌଣସି ପ୍ରକାରରେ ଜିତିବାକୁ ପଡ଼ିବ, ନହେଲେ WTC final ଖେଳିବା ଆଶା ଆଶାରେ ହିଁ ରହିଯିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।